ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟିଏ କରିଛନ୍ତି ଏବଂ ଆପଣଙ୍କର ଚ୍ୟାନେଲ ଆର୍ଟ ସେଠି ନାହିଁ ବା ଚ୍ୟାନେଲର ବ୍ୟାନର ଠିକ୍ ନାହିଁ, ତାହେଲେ ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ ବହୁତ ଲୋକ ଭଲ ପାଇବେ ନାହିଁ ଭିଜିଟ୍ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ବ୍ୟାନର ଆମେ କାହାକୁ କହୁଛନ୍ତି ବା ଚ୍ୟାନେଲ ଆର୍ଟ କାହାକୁ କୁହାଯାଉଛି? ଏଇ ଯେଉଁ ଏରିଆଟାକୁ ଚ୍ୟାନେଲ ଆର୍ଟ କୁହାଯାଉଛି। ଏବଂ ଆପଣଙ୍କୁ ସୂଚନା ପାଇଁ ମୁଁ ଜଣାଇଦେବି ଯେ ଏହି ଯେଉଁ ଚ୍ୟାନେଲ ଆର୍ଟଟି ବିଭିନ୍ନ ଡିଭାଇସ୍ରେ, ଡିଫରେଣ୍ଟ ଡିଫରେଣ୍ଟ ଡିଭାଇସ୍ରେ ବିଭିନ୍ନ ପ୍ରକାରର ଦେଖାଯାଏ। ଫର୍ ଏକ୍ଜାମ୍ପଲ୍, ମୋବାଇଲ ପାଇଁ ସାଇଜ୍ ଅଲଗା, ଡେସ୍କଟପ୍ ପାଇଁ ସାଇଜ୍ ଅଲଗା, ଟ୍ୟାବ୍ ପାଇଁ ସାଇଜ୍ ଅଲଗା ଏବଂ ଆପଣଙ୍କର ଟିଭିରେ ଯଦି ଆପଣ ଦେଖୁଛନ୍ତି, ତାହେଲେ ଟିଭି ପାଇଁ ସାଇଜ୍ ଅଲଗା। ଫର୍ ଏକ୍ଜାମ୍ପଲ୍, ଏଠି ଆମେ PSP ଷ୍ଟୁଡ଼ିଓକୁ ଯଦି ଭିଜିଟ୍ କରିବା, ଦେନ୍ ଏଠି ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଟୋଟାଲ୍ ସାଇଜ୍ଟି ବର୍ତ୍ତମାନ ଆପଣ ଡେସ୍କଟପ୍ରେ ଭିଜିଟ୍ ହେଉଛି, ଶୋ କରୁଛି। ମିନ୍ସ 1024 ବା 720 ପିକ୍ସେଲରୁ କମ୍ ହେଲେ ଏ ସାଇଜ୍ଟି ଚେଞ୍ଜ ହେଇଯିବ ଅଟୋମେଟିକ୍, ଏହାର ଭିଜିବଲ୍ ଏରିଆଟି ଚେଞ୍ଜ ହେଇଯିବ। ଦେନ୍ ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ମୋବାଇଲରେ ଦେଖୁଛନ୍ତି, ତାହେଲେ ଏଇ ଏରିଆଟି କେବଳ ଦେଖାହେଉଥିବ। ଜାଣିପାରୁଛନ୍ତି? ଏହି ଯେଉଁ ଏରିଆଟି କେବଳ ଦେଖା ହେଉଥିବ। ସୋ ଏବଂ ଟିଭିରେ ଆପଣଙ୍କର ଗୋଟେ ଫୁଲ୍ ଏରିଆ ଦେଖାହେବ। ସୋ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି ଗୋଟେ ଚ୍ୟାନେଲ୍ ଆର୍ଟ, ଆପଣଙ୍କ ୟୁଟ୍ୟୁବ୍ ପାଇଁ ଚ୍ୟାନେଲ୍ ଆର୍ଟ ବା ଗୋଟେ ଚ୍ୟାନେଲ୍ ବ୍ୟାନର୍ ତିଆରି କରିପାରିବେ ଇଜିଲି ଫଟୋସପ୍ ବ୍ୟବହାର କରିକି। ଫଟୋସପ୍ରେ ମୁଁ ମାର୍କିଂ କରିଦେଇଛି, ଲାଇନ୍ ଗୁଡ଼ିକ ଅଛି, ସେ ଲାଇନ୍ ଅଣ୍ଡରରେ ଆପଣ ଯେଉଁ ଯେଉଁ ଡିଜାଇନ୍ ଗୁଡ଼ିକ କରୁଛନ୍ତି, ସେ କେଉଁ କେଉଁ ଏରିଆରେ ଭିଜିବଲ୍ ହେବ, ତାକୁ ଆମେ ଜାଣିପାରିବା। ଫର୍ ଏକ୍ଜାମ୍ପଲ୍, ଏଠି ଯଦି ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରୁଛନ୍ତି, ଟିକେ ସମୟ ଲୋଡ଼ ହେଉଛି। ଦେନ୍ ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ମୁଁ ଏଠି ଚେଞ୍ଜ କରିବା, ଗୋଟେ ଚେଞ୍ଜ କରିବା। ଧରାଯାଉ ଆମେ ଏଇ ଯେଉଁ ଜିନିଷଟି ଚେଞ୍ଜ କରିବା। ଫର୍ ଏକ୍ଜାମ୍ପଲ୍, ଦେଖନ୍ତୁ ଏଠି viewable on all devices, ଏଇ ଯେଉଁ ଏରିଆଟି ଆପଣଙ୍କର ସବୁ ଡିଭାଇସ୍ରେ ଭିଜିବଲ୍ ହେବ। ଏଇ ଯେଉଁ ଏରିଆଟି ଆପଣଙ୍କର ଭିଜିବଲ୍ ଅନ୍ ଡେସ୍କଟପ୍, ଡେସ୍କଟପ୍ରେ ଭିଜିବଲ୍ ହେବ। ଏଣ୍ଡ this area, ଏଇ ଏରିଆଟି ଆପଣଙ୍କର ଭିଜିବଲ୍ ହେବ କେଉଁଠି? ଟିଭିରେ, ଭ୍ୟୁଏବଲ୍ ଅନ୍ ଟିଭି। ଇଏ ଭ୍ୟୁଏବଲ୍ ଅନ୍ ଡେସ୍କଟପ୍, ଏଇ ଯେଉଁ ଏରିଆ, ଲମ୍ବା ଏରିଆଟି ପୁରା ଶୋ ହେବ ଡେସ୍କଟପ୍ରେ। ଦେନ୍ ମୋବାଇଲରେ ଯଦି ଦେଖୁଛନ୍ତି, ଏଇ ଯେଉଁ ଏରିଆଟି ଆପଣଙ୍କର ଶୋ ହେବ। କିନ୍ତୁ ଆପଣ ଏହାର ସାଇଜ୍ ଜାଣିନାହାନ୍ତି। ଏଠି ଆପଣଙ୍କୁ ମେନସନ୍ କରାଯାଇଛି 2560 into 1440 pixel। କିନ୍ତୁ ଏଇ ଯେଉଁ ପାର୍ଟ ଗୁଡ଼ିକ ମୁଁ କରିକି ରଖିଛି, ଏଇ ପାର୍ଟ ଗୁଡ଼ିକ ଆପଣ ଇଜିଲି ବୁଝିପାରିବେ। ସୋ ସେଥିପାଇଁ କ'ଣ କରିବେ ଦର୍ଶକ ବନ୍ଧୁ, ଆଜି ହିଁ ଆପଣ ଭିଜିଟ୍ କରନ୍ତୁ helpodia.in, ଯାହାକି ମୋର ନୂଆ ୱେବସାଇଟ୍, ନୂଆ ବ୍ଲଗ୍। ଓଡ଼ିଆରେ ଏବଂ ଇଂଲିଶରେ ବହୁତ ଗୁଡ଼ାଏ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଏଠି ଲେଖେ। ଯଦି କୌଣସି ପେଜ୍ ଇଂଲିଶରେ ଅଛି, ତାହେଲେ ଆପଣ ଏଠି ଗୁଗୁଲ୍ ଟ୍ରାନ୍ସଲେଟ୍ ବ୍ୟବହାର କରିକି ତାକୁ ଓଡ଼ିଆରେ କନଭର୍ଟ କରିପାରିବେ, ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ପଢ଼ିପାରିବେ, କୌଣସି ଇସ୍ୟୁ ନାହିଁ। ପାଖାପାଖି ଯେତିକି ସମ୍ଭବ ମୁଁ ଓଡ଼ିଆରେ ଲେଖୁଛି। ଯେଉଁଗୁଡ଼ିକ ଓଡ଼ିଆରେ ନ ଲେଖିପାରୁଛି due to lack of time, ସେଗୁଡ଼ିକ ମୁଁ ଇଂଲିଶରେ ଲେଖିଦେଉଛି। ଦେନ୍ ଆପଣ ଏଠି ଟ୍ରାନ୍ସଲେଟ୍ ବ୍ୟବହାର କରିକି ତାକୁ ୟୁଜ୍ କରିପାରିବେ। ସୋ ଚ୍ୟାନେଲରେ, ସରି, ଯେଉଁ ବ୍ଲଗ୍ରେ ମୁଁ ବର୍ତ୍ତମାନ ଗୋଟିଏ ପୋଷ୍ଟ କଲି ଯେ ୟୁଟ୍ୟୁବ୍ ଚ୍ୟାନେଲର ବ୍ୟାନର୍ ଆପଣ କେମିତି ତିଆରି କରିପାରିବେ। ସୋ ପ୍ରଥମ ପୋଷ୍ଟଟି ଆପଣ ପାଇଯିବେ। ଭିଡ଼ିଓରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଯଦି ଲିଙ୍କ୍ରେ ଆପଣ ପାଉନାହାନ୍ତି କିମ୍ବା ଲିଙ୍କ୍ ମିସ୍ ହେଇଯାଇଛି, ତାହେଲେ ଆପଣ ଏଠି ସର୍ଚ୍ଚରେ ସର୍ଚ୍ଚ କରିଦେବେ YouTube banner, YouTube channel banner। YouTube channel banner କରିଦେଲେ ଏଇ ଯେଉଁ ଟପିକ୍ଟି ପଳେଇ ଆସିବ। ଦେନ୍ ରିଡ୍ ମୋର୍ କରିବେ। ରିଡ୍ ମୋର୍ରେ ୟାକୁ ଭଲ ଭାବରେ ଥରେ ପଢ଼ନ୍ତୁ ଦର୍ଶକ ବନ୍ଧୁ। ଏଥିରେ ବହୁତ ଗୁଡ଼ାଏ ଜିନିଷ ମୁଁ ଲେଖିଛି, ଯାହା ମୋର ଏକ୍ସପିରିଏନ୍ସ ଅଛି। ତ ସେଇ ସବୁ ଜିନିଷ ଗୁଡ଼ିକ ମୁଁ ଏବେ ବ୍ଲଗ୍ ମାଧ୍ୟମରେ ଲେଖୁଛି। ନିହାତି ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ବୁଝିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ ବିଷୟରେ, ନିଶ୍ଚିତ ଆମ ଚ୍ୟାନେଲକୁ ଫଲୋ କରିବେ। ଏଲଙ୍ଗ ୱିଥ୍ that ଆମର helpodia.inକୁ ମଧ୍ୟ ବୁକ୍ ମାର୍କ କରିକି ରଖିବେ, ଯାହାଦ୍ୱାରା କି ଆପଣ ବାରମ୍ବାର ଭିଜିଟ୍ କରିବେ ଏବଂ ନୂଆ ନୂଆ ଜିନିଷ ସେଠି ଜାଣିପାରିବେ ଦର୍ଶକ ବନ୍ଧୁ। ସୋ ଏଇ ଟପିକ୍ରେ ମୁଁ ଗୁଡ଼ାଏ ଜିନିଷ ଲେଖିଛି, ସେ ଜିନିଷ ଗୁଡ଼ିକ ଆପଣ ପଢ଼ନ୍ତୁ। ଏଣ୍ଡ ଫାଇନାଲି ଏଠି ଗୋଟେ ଡାଉନଲୋଡ଼ ଲିଙ୍କ୍ ମଧ୍ୟ ମୁଁ ଦେଇଛି, download banner template PSD format। ଏଠି ଆପଣ କ୍ଲିକ୍ କଲେ ଆପଣ ଡାଉନଲୋଡ଼ କରିପାରିବେ ମିଡ଼ିଆ ଫାୟାର ଲିଙ୍କ୍, କୌଣସି ଅସୁବିଧା ନାହିଁ। ମିଡ଼ିଆ ଫାୟାର ଲିଙ୍କରୁ ଆପଣ ଡାଉନଲୋଡ଼ କରିପାରିବେ। ସୋ ଏଠି ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି। ସୋ ଡାଉନଲୋଡ଼ କରିସାରିବା ପରେ ଆପଣ କ'ଣ କରିବେ? ଆପଣଙ୍କର ଫଟୋସପ୍ଟି ଓପନ୍ କରିବେ। ଫଟୋସପ୍ ଓପନ୍ କଲା ପରେ ଆପଣଙ୍କର ଯେଉଁ ଡାଉନଲୋଡ଼ଟି କରିଛନ୍ତି, ସେ ଡାଉନଲୋଡ଼ଟି ବା ସେ ଯେଉଁ PSD ଫାଇଲ୍ଟି ଯେଉଁ ଡାଉନଲୋଡ଼ କରିଛନ୍ତି, ତାକୁ ଆପଣ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ। ଓପନ୍ ହେଇଗଲା। ଏଠି ମୁଁ ଅଲରେଡ଼ି ମାର୍କିଂ କରି ରଖିଛି, ହୁଏତ ଆପଣଙ୍କୁ ଭିଜିବଲ୍ ହେଉଥିବ। ଏଇ ଯେଉଁ ମାର୍କ ଗୁଡ଼ିକ ମୁଁ ରଖିଛି, ଏଇ ଯେଉଁ ମାର୍କ ଗୁଡ଼ିକ ରଖିଛି, ଏଠି ଗୋଟେ ମାର୍କ ଦେଇଛି, ଏପଟେ ବି ଦେଖିବେ ଏମିତି ଗୋଟେ ମାର୍କ ଦିଆହେଇଛି, ଏଣ୍ଡ ଏଠି ଗୋଟେ ମାର୍କ ଦିଆହେଇଛି। ଠିକ୍ ଅଛି। ସୋ ଏହି ଯେଉଁ ଏରିଆଟି ହେଉଛି ଆମର ଭିଜିବଲ୍ ଅନ୍ ମୋବାଇଲ, ଏଇ ଏରିଆଟି ଆମର ମୋବାଇଲରେ ଭିଜିବଲ୍ ହେବ ଏବଂ ଏଇ ଯେଉଁ ସମ୍ପୂର୍ଣ୍ଣ ଏରିଆଟି thank you କତୁରୁ ଏପଟେ thank you ପର୍ଯ୍ୟନ୍ତ ନେଇକି ଇଏ ହେଉଛି ଆପଣଙ୍କର ଡେସ୍କଟପ୍ରେ ଭିଜିବଲ୍ ହେବ। And the whole area ଭିଜିବୁଲ୍ ହେବ ଆପଣଙ୍କର ଟିଭିରେ। ସୋ ସେହି ହିସାବରେ ଆପଣ ଡିଜାଇନ କରିବେ, ଯାହା ବି ଲେଖିବେ, ଯାହା ବି କରିବେ। ଯେହେତୁ ମୁଁ ପାର୍ଟ କରିଦେଇଛି, ପାର୍ଟ ପାର୍ଟ କରିଦେଇଛି, ସୋ ଆପଣ ଇଜିଲି ତାକୁ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ପୋର୍ସନଟି ଅଛି, ଏଇ ଯେଉଁ ପୋର୍ସନରେ ସେ ଅଟୋମେଟିକ୍ ସେଠି ଆପଣ ଡ୍ରାଗ୍ କରିକି ନେବେ, ସେଠି ଅଟକିଯିବ। ଠିକ୍ ଅଛି। ଏଇ ଯେଉଁ ପୋର୍ସନଟି ହେଉଛି ଆପଣଙ୍କର ଅଲ୍ ଡିଭାଇସ୍ରେ ଶୋ ହେବ, ମୋବାଇଲରେ ସ୍ପେସିଆଲି ବେଶୀ ଶୋ ହେବ। ଟୋଟାଲ୍ ଏଇ ଏରିଆଟି, ଟୋଟାଲ୍ ଆପଣଙ୍କର ଏହି ଏରିଆଟି ହେଉଛି ଆପଣଙ୍କର ମୋବାଇଲରେ ଶୋ ହେବ। ମୋବାଇଲରେ ଶୋ ହେଲେ ଆପଣଙ୍କର ସବୁ ଜିନିଷ ଯଦି ଯାହା ଆପଣ ଜଣାଇବା ପାଇଁ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲରେ, ଯଦି ଏଠି ଆପଣ ଲେଖୁଛନ୍ତି, ଲୋଗୋ, ଭିଡ଼ିଓ ବଗେରା, ସରି, ଫଟୋ ବଗେରା ବ୍ୟବହାର କରୁଛନ୍ତି, ତାହେଲେ ଏଇଠି ଆପଣଙ୍କର ସବୁ ଜିନିଷ କରନ୍ତୁ। କାହିଁକିନା ଏଇ ଜିନିଷଟି ଆପଣଙ୍କର ମୋବାଇଲରେ ଭ୍ୟୁଏବୁଲ୍ ଏଣ୍ଡ ଆପଣଙ୍କର ଡେସ୍କଟପ୍ରେ ମଧ୍ୟ ଭ୍ୟୁଏବୁଲ୍ ଦେଖାଯିବ। ଠିକ୍ ଅଛି। ଦେନ୍ ଏଠି ହେଉଛି ଏକ୍ସଟ୍ରା ପାର୍ଟ, ଆପଣ ଅନ୍ୟ କିଛି ଡିଜାଇନ୍, ଯେମିତିକି ମୁଁ thank you ଲେଖିଛି, କରିପାରିବେ ଏଣ୍ଡ ମୋ ହୋଲ୍ ଚ୍ୟାନେଲ୍ ଆର୍ଟଟି ଆପଣ ଆପଣଙ୍କ ହିସାବରେ ଡିଜାଇନ୍ କରିପାରିବେ। ମୁଁ ଏଠି ଖାଲି ଆପଣଙ୍କୁ ଗୋଟେ ସାଇଜ୍ ଦେଲି। ଲୋକମାନେ ବୁଝିପାରୁନାହାନ୍ତି, ଓଡ଼ିଆ କଣ୍ଟେଣ୍ଟ କ୍ରିଏଟର ଯେଉଁମାନେ ଅଛନ୍ତି ବୁଝିପାରୁନାହାନ୍ତି ଯେ କେମିତି ଗୋଟେ ବ୍ୟାନର ତିଆରି କରିବା, ୟୁଟ୍ୟୁବ୍ ପାଇଁ ବ୍ୟାନର ତିଆରି କରିବା ବା ୟୁଟ୍ୟୁବ୍ ପାଇଁ ଗୋଟିଏ ଚ୍ୟାନେଲ୍ ଆର୍ଟ ତିଆରି କରିବା। ସୋ ନିଶ୍ଚିତ ଭାବେ ମୁଁ ଆଶା ରଖିବି ଯେ ଆପଣଙ୍କର ଯେଉଁ ନିଡ୍ ଥିଲା ବା ଯେଉଁ ଆବଶ୍ୟକତା ଥିଲା, ମୁଁ ପାଖାପାଖି କିଛି ମୋ ହିସାବରେ ପୂରଣ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରିବେ ଏବଂ ଆମର PSP studio ଓଡ଼ିଆ ଚ୍ୟାନେଲକୁ ଏବଂ ତାହା ସହିତ PSP ଷ୍ଟୁଡ଼ିଓର ଯେଉଁ ବ୍ଲଗ୍ ଅଛି ବା ହେଲ୍ପ ଓଡ଼ିଆର ଯେଉଁ ବ୍ଲଗ୍ ଅଛି, helpodia.in, ତାକୁ ମଧ୍ୟ ଆପଣ ବୁକ୍ ମାର୍କ କରିକି ରଖନ୍ତୁ ବା ଆପଣଙ୍କର କୌଣସି ନା କୌଣସି ପ୍ରକାର ସେଠି ଆପଣ ଫଲୋ ବି ମଧ୍ୟ କରିପାରିବେ। କୌଣସି ଇସ୍ୟୁ ନାହିଁ। ଯଦି ଆପଣଙ୍କର ଜିମେଲ୍ ID ଅଛି, ତାହେଲେ ଆପଣ ଫଲୋ କରିପାରିବେ। ଗୁଡ଼ାଏ ଜିନିଷ ଏଠି ମୁଁ ଲେଖୁଛି ଦର୍ଶକ ବନ୍ଧୁ, ଏବଂ ଅପଡେଟେଡ୍ ନ୍ୟୁଜ୍ ଏଠି ଆପଣ ପାଇବେ। So please subscribe our YouTube channel as well as bookmarks and follow our website, which is helpodia.in. So ଆଶା କରେ ଆପଣ ନିଶ୍ଚିତ କିଛି ନା କିଛି ବୁଝିପାରିଲେ। ଯଦି ଆପଣ ଯେ ନୂଆ ୟୁଟ୍ୟୁବ୍ କ୍ରିଏଟର କିମ୍ବା ପୁରୁଣା ୟୁଟ୍ୟୁବ୍ କ୍ରିଏଟର ଜାଣିନଥିଲେ ଯେ ବ୍ୟାନର, ୟୁଟ୍ୟୁବ୍ ବ୍ୟାନର, ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନର୍ କେମିତି ତିଆରି କରାଯାଏ ବା କେମିତି ତାକୁ ସେଟଅପ୍ କରାଯାଏ, ତାହେଲେ ନିଶ୍ଚିତ କମେଣ୍ଟ କରିବେ ଦର୍ଶକ ବନ୍ଧୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।